ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ସପ୍ତମ ସ୍କନ୍ଧର ତୃତୀୟ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ହିରଣ୍ୟକଶ୍ୟପୁର ତପସ୍ୟା ଓ ବରପ୍ରାପ୍ତି। ଶ୍ରୀ ନାରଦ କହିଲେ, ହେ ଯୁଧିଷ୍ଠିର, ହିରଣ୍ୟକଶ୍ୟପୁ ଭାବିଲା, ମୁଁ ଯଦି ଅଜେୟ, ଅଜର, ଅମର ଓ ଏକଛତ୍ର ସମ୍ରାଟ ହୋଇଯାଆନ୍ତି, ତେବେ ମୋ ଆଗରେ ଆଉ କେହି ବି ମୁଣ୍ଡ ଟେକି ପାରନ୍ତେ ନାହିଁ। ଏହି ଅଭିଳାଷ ରଖି ସେ ଯାଇ ମନ୍ଦରାଚଳର ଗୋଟିଏ ଉପତ୍ୟକାରେ ଘୋର ତପସ୍ୟା ଆରମ୍ଭ କରିଦେଲା। ସେଇଠାରେ ସେ ଉପରକୁ ହାତ ଟେକି ଆକାଶକୁ ଚାହିଁ ପାଦରେ ଆଙ୍ଗୁଠି ଟିପରେ ଠିଆ ହୋଇଗଲା। ତାର ମଥାରେ କେଶ ପ୍ରଳୟକାଳୀନ ସୂର୍ଯ୍ୟକିରଣ ପରି ଜକଜକ କରୁଥାଏ। ସେ ତପସ୍ୟାରେ ମନୋନିବେଶ କରିବାରୁ ଏ ପର୍ଯ୍ୟନ୍ତ ଭୀତତ୍ରସ୍ତ ହୋଇ ରହିଥିବା ଦେବତାମାନେ ନିଜ ନିଜ ପଦରେ ପୁନର୍ବାର ପ୍ରତିଷ୍ଠିତ ହୋଇଗଲେ। ବହୁଦିନ ଧରି ତପସ୍ୟା କରିବାରୁ ଅସୁରର ମସ୍ତକରୁ ତାର ତପସ୍ୟାର ଅଗ୍ନି ଧୂଆଁ ସହିତ ନିର୍ଗତ ହେଲା। ସେହି ଅଗ୍ନି ଚତୁର୍ଦ୍ଦିଗରେ ବ୍ୟାପିଗଲା। ତାହା ଉପର, ତଳ ଓ ଆଖପାଖର ସମସ୍ତ ଭୁବନକୁ ଜାଳିବାକୁ ଲାଗିଲା। ତାର ପ୍ରକୋପରେ ନଦୀ ଓ ସମୁଦ୍ର ଉଛୁଳି ଉଠିଲା। ଦ୍ୱୀପ ଓ ପର୍ବତମାନଙ୍କ ସହିତ ପୃଥିବୀ ଥରହର ହେଲା। ଗ୍ରହ ଓ ନକ୍ଷତ୍ରମାନେ ନିଜ ନିଜ ସ୍ଥାନରୁ ଖସି ପଡ଼ିଲେ ଏବଂ ଦଶ ଦିଗରେ ସତେ ଯେପରି ନିଆଁ ଲାଗିଗଲା। ହିରଣ୍ୟକଶ୍ୟପୁର ଏହି ତପସ୍ୟାର ତେଜରେ ସ୍ୱର୍ଗର ଦେବତାମାନେ ବି ଜଳିବାକୁ ଲାଗିଲେ। ସେଇମାନେ ଏହି ଜ୍ୱଳନ ସହି ନପାରି ସ୍ୱର୍ଗରୁ ବ୍ରହ୍ମଲୋକକୁ ଚାଲିଗଲେ ଏବଂ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ, ହେ ଦେବଦେବ ଜଗତପତି ବ୍ରହ୍ମା, ଆମ୍ଭେମାନେ ହିରଣ୍ୟକଶ୍ୟପୁର ତପସ୍ୟାର ତେଜରେ ଜଳି ଯାଉଛୁ। ଆମେ ଆଉ ସ୍ୱର୍ଗରେ ରହିପାରୁନୁ। ହେ ଅନନ୍ତ, ହେ ସର୍ବାଧ୍ୟକ୍ଷ, ଯଦି ଆପଣ ଉଚିତ ମନେ କରୁଛନ୍ତି, ତେବେ ଆପଣଙ୍କୁ ସେବା କରୁଥିବା ଲୋକେ ନାଶ ହୋଇଯିବା ପୂର୍ବରୁ ହିଁ ଏହି ଜ୍ୱାଳାକୁ ଶାନ୍ତ କରିଦିଅନ୍ତୁ। ଭଗବାନ, ଆପଣ ତ ସବୁ କିଛି ଜାଣନ୍ତି। ତଥାପି ସେ କେଉଁ ଅଭିପ୍ରାୟରେ ଏହି ଘୋର ତପସ୍ୟା କରୁଛି, ତାହା ଆମେ ଆମ ପକ୍ଷରୁ ଆପଣଙ୍କୁ ଜଣାଇ ଦେଉଛୁ, ଶୁଣନ୍ତୁ। ସେ ଭାବୁଛି, ବ୍ରହ୍ମା ଯେପରି ନିଜର ତପସ୍ୟା ଓ ଯୋଗର ପ୍ରଭାବରେ ସଚରାଚର ଜଗତ ସୃଷ୍ଟି କରି ସକଳ ଲୋକର ଉପରେ ସତ୍ୟ ଲୋକରେ ବିରାଜିତ ହୋଇଛନ୍ତି, ମୁଁ ମଧ୍ୟ ସେହିପରି ଉଗ୍ର ତପସ୍ୟା ଓ ଯୋଗର ପ୍ରଭାବରେ ସେହି ପଦ ଓ ସ୍ଥାନ ପାଇଯିବି। ସମୟ ତ ଅସୀମ ଓ ଆତ୍ମା ନିତ୍ୟ। ତେଣୁ ଗୋଟିଏ ଜନ୍ମରେ ନ ହେଲେ ବି ଅନେକ ଜନ୍ମରେ, ଗୋଟିଏ ଯୁଗରେ ନ ହେଲେ ବି ଅନେକ ଯୁଗରେ ନିଜ ତପସ୍ୟାର ଶକ୍ତିରେ ମୁଁ ପାପ ପୁଣ୍ୟାଦି ନିୟମକୁ ବଦଳାଇ ଦେଇ ସଂସାରର ବ୍ୟବସ୍ଥାକୁ ଏହିପରି ଓଲଟ ପାଲଟ କରିଦେବି, ଯାହାକି ଆଗରୁ କେବେ ବି ହୋଇ ନଥିଲା। ବୈଷ୍ଣବାଦି ପଦରେ, ବୈକୁଣ୍ଠାଦି ଧାମରେ କ'ଣ ବା ଅଛି? କଳ୍ପ ଶେଷରେ ସେହି ଧାମ ବି କାଳ କବଳରେ ପଡ଼ିଯାଏ। ଆମେ ଶୁଣୁଛୁ, ସେ ଏହିପରି ହଟ କରି ହିଁ ଘୋର ତପସ୍ୟାରେ ଲାଗିଛି। ଆପଣ ହେଉଛନ୍ତି ତ୍ରିଲୋକର ସ୍ୱାମୀ। ଏଇଥର ଆପଣ ଯାହା ଉଚିତ ମନେ କରୁଛନ୍ତି, ତାହା କହନ୍ତୁ। ହେ ପୂଜ୍ୟ ପ୍ରଭୁ, ଆପଣଙ୍କର ଏହି ସର୍ବଶ୍ରେଷ୍ଠ ପରମେଷ୍ଠି ପଦ ବ୍ରାହ୍ମଣ ଓ ଗୋଜାତିର ବୃଦ୍ଧି, କଲ୍ୟାଣ, ବିଭୂତି, କୁଶଳ ଓ ବିଜୟ ନିମନ୍ତେ ଉଦ୍ଦିଷ୍ଟ। ଏହି ପଦ ଯଦି ହିରଣ୍ୟକଶ୍ୟପୁ ହାତକୁ ଚାଲିଯିବ, ତେବେ ସଜ୍ଜନମାନଙ୍କ ଉପରେ ସଙ୍କଟର ପାହାଡ଼ ଭୁଶୁଡ଼ି ପଡ଼ିବ। ନାରଦ କହିଚାଲିଲେ, ହେ ଯୁଧିଷ୍ଠିର, ଦେବତାମାନେ ଭଗବାନ ବ୍ରହ୍ମାଙ୍କୁ ଏହିପରି ନିବେଦନ କରିବାରୁ ସେ ଭୃଗୁ ଓ ଦକ୍ଷ ଆଦି ପ୍ରଜାପତିମାନଙ୍କୁ ସଙ୍ଗରେ ଘେନି ହିରଣ୍ୟକଶ୍ୟପୁର ଆଶ୍ରମକୁ ଗଲେ। ସେଇଠାକୁ ଗଲେ ସିନା, ସେଇମାନେ ସେଇଠାରେ ତାକୁ ଦେଖି ପାରିଲେ ନାହିଁ। କାରଣ ସେତେବେଳକୁ ତାର ଦେହଟା ଉଇହୁଙ୍କା, ଘାସ ଓ ବାଉଁଶରେ ଆଚ୍ଛାଦିତ ହୋଇ ଯାଇଥିଲା ଏବଂ ଉଇ, ଜନ୍ଦା ଆଦି କୀଟମାନେ ତାର ଚର୍ମ, ମାଂସ, ମେଦ ଓ ରକ୍ତ ଖାଇଯାଉଥିଲେ। ମେଘରେ ଢାଙ୍କି ହୋଇ ଯାଇଥିବା ସୂର୍ଯ୍ୟ ପରି ସେ ନିଜ ତପସ୍ୟାର ତେଜରେ ସମଗ୍ର ଭୁବନକୁ ଉତ୍ତପ୍ତ କରୁଥିଲା। ତାହାର ଏହି ରୂପ ଦେଖି ବ୍ରହ୍ମା ବିସ୍ମିତ ହୋଇଗଲେ। ସେ ହସି ହସି ତାକୁ କହିଲେ। ବ୍ରହ୍ମା କହିଲେ, ବାପା ହିରଣ୍ୟକଶ୍ୟପୁ, ଉଠ, ଉଠ, ତୁମର ମଙ୍ଗଳ ହେଉ। ହେ କଶ୍ୟପ ନନ୍ଦନ, ତୁମର ତପସ୍ୟା ଏଇଥର ସିଦ୍ଧିଲାଭ କଲା। ମୁଁ ତୁମକୁ ବର ଦେବାକୁ ଆସିଛି। ତୁମର ଯାହା ଇଚ୍ଛା ତାହା ନିଃସଙ୍କୋଚରେ ମାଗ। ମୁଁ ତୁମ ହୃଦୟର ଅଦ୍ଭୁତ ବଳ ଦେଖିଲି।
ଆହେ, କୀଟମାନେ ତୁମର ରକ୍ତ ମାଂସର ଦେହଟା ଖାଇଗଲେ, ତଥାପି ତୁମର ପ୍ରାଣ ଅସ୍ଥି ସାହାଯ୍ୟରେ ତିଷ୍ଠି ରହିଲା। ଏହିପରି କଠିନ ତପସ୍ୟା ଆଗରୁ କୌଣସି ଋଷି କରିନଥିଲେ କି ଭବିଷ୍ୟତରେ କେହି ବି କରିବେ ନାହିଁ। ଏହିପରି କିଛି ଅଛି ଭଲା, ଯେ କି 100 ଦେବବର୍ଷ, 36,000 ମନୁଷ୍ୟ ବର୍ଷ ବିନା ପାଣିରେ ବଞ୍ଚି ରହି ପାରିବ? ତେଣୁ ବାପା ହିରଣ୍ୟକଶିପୁ, ତୁମେ ଏ ଯେଉଁ କର୍ମ କରି ଦେଖାଇଦେଲ, ଏହା ବଡ଼ ବଡ଼ ଧୀର ପୁରୁଷଙ୍କର ପକ୍ଷେ ମଧ୍ୟ ଅତ୍ୟନ୍ତ ଦୁଷ୍କର। ତୁମେ ତୁମର ଏହି ତପୋନିଷ୍ଠା ଦ୍ୱାରା ମୋତେ ବଶ କରିଦେଲ। ହେ ଦୈତ୍ୟଶିରୋମଣି, ଏଇଥର ମୁଁ ସନ୍ତୁଷ୍ଟ ହୋଇଥିବାରୁ ତୁମେ ମୋତେ ଯାହା ମାଗିବ, ମୁଁ ତାହା ଦେବି। ତୁମେ ହେଉଛ ମରଣଶୀଳ, ମୁଁ ଅମର। ତେଣୁ ମୋର ଏହି ଦର୍ଶନ ତୁମ ପାଇଁ ନିଷ୍ଫଳ ହେବ ନାହିଁ। ଶ୍ରୀନାରଦ କହିଚାଲିଲେ, ହେ ଯୁଧିଷ୍ଠିର! ଏହିପରି କହିଦେଇ ବ୍ରହ୍ମା ତା'ର ଉଈଜନ୍ଦା ଖାଇଯାଇଥିବା ଶରୀର ଉପରେ ନିଜର କମଣ୍ଡଳୁର ଦିବ୍ୟ ଓ ଅମୋଘ ପ୍ରଭାବଶାଳୀ ଜଳ ଛିଞ୍ଚିଦେଲେ। ବାଉଁଶ ବୁଦାରେ ଯେହିପରି ଅଗ୍ନି ଜାତ ହୋଇଯାଏ, ସେହି ଜଳ ପଡ଼ିବା ମାତ୍ରେ ବାଉଁଶ ଓ ଉଈ ମାଟି ଭିତରୁ ହିରଣ୍ୟକଶିପୁ ସେହିପରି ବାହାରି ଆସିଲା। ସେତେବେଳକୁ ତା'ର ଶରୀର ସମ୍ପୂର୍ଣ୍ଣ ସୁସ୍ଥ ଓ ପୂର୍ଣ୍ଣାଙ୍ଗ ହୋଇଯାଇଥିଲା। ସେ ବଳବାନ ମଧ୍ୟ ହୋଇଯାଇଥିଲା। ତା'ର ଇନ୍ଦ୍ରିୟମାନଙ୍କର ଶକ୍ତି ଆସିଯାଇଥିଲା ଓ ମନ ସତେଜ ହୋଇଯାଇଥିଲା। ତା'ର ସକଳ ଅଙ୍ଗ ବଜ୍ର ସମାନ କଠୋର ହୋଇ ତରଳ ସୁନା ପରି ଚମକୁଥିଲା। ସେ ନବଯୁବକ ହୋଇ ଠିଆ ହୋଇଗଲା। ସେ ଦେଖିଲା ଯେ ଆକାଶରେ ବ୍ରହ୍ମା ହଂସ ବାହନରେ ବସି ତାକୁ ଚାହିଁଛନ୍ତି। ବ୍ରହ୍ମାଙ୍କୁ ଦେଖି ସେ ଅତ୍ୟନ୍ତ ଆନନ୍ଦିତ ହୋଇ ଭୂଇଁରେ ମୁଣ୍ଡ ଲଗାଇ ତାଙ୍କୁ ପ୍ରଣାମ କଲା। ତା ଆଖିରୁ ଆନନ୍ଦାଶ୍ରୁ ଝରି ପଡ଼ିଲା ଓ ତା'ର ସାରା ଶରୀର ପୁଲକିତ ହୋଇଉଠିଲା। ସେ ଯୋଡ଼ହସ୍ତ ପୂର୍ବକ ନମ୍ର ଭାବରେ ଠିଆ ହୋଇ ଓ ତାଙ୍କୁ ନିର୍ନିମେଷ ନୟନରେ ଚାହିଁ ରହି ଗଦ୍ଗଦ୍ ବାଣୀରେ ସ୍ତୁତି କରିବାକୁ ଲାଗିଲା। ହିରଣ୍ୟକଶ୍ୟପୁ ସ୍ତୁତି କଲା। କଳ୍ପ ଶେଷରେ ଏହି ସକଳ ସୃଷ୍ଟି କାଳ ଦ୍ୱାରା ପ୍ରେରିତ ତମୋଗୁଣରେ ଓ ଘନ ଅନ୍ଧକାରରେ ଢାଙ୍କି ହୋଇ ଯାଇଥିଲା। ସେତେବେଳେ ସ୍ୱୟଂ ପ୍ରକାଶ ସ୍ୱରୂପ ଆପଣ ନିଜର ତେଜରେ ପୁନର୍ବାର ଏହି ସୃଷ୍ଟିକୁ ଆବିଷ୍କୃତ କଲେ। ଆପଣ ସୃଜନ, ରକ୍ଷଣ ଓ ସଂହାର କରନ୍ତି। ଆପଣ ହେଉଛନ୍ତି ରଜୋଗୁଣ ଓ ସତ୍ତ୍ୱଗୁଣ ଓ ତମୋଗୁଣର ଆଶ୍ରୟ। ଆପଣ ସମସ୍ତଙ୍କର ଊର୍ଦ୍ଧ୍ୱରେ ଓ ମହାନ। ମୁଁ ଆପଣଙ୍କୁ ନମସ୍କାର କରୁଛି। ଆପଣ ହେଉଛନ୍ତି ଜଗତର ମୂଳ କାରଣ। ଆପଣ ହେଉଛନ୍ତି ଜ୍ଞାନ ଓ ବିଜ୍ଞାନର ପ୍ରତିମୂର୍ତ୍ତି। ଆପଣ ପ୍ରାଣ, ଇନ୍ଦ୍ରିୟ, ମନ ଓ ବୁଦ୍ଧି ଆଦି ବିକାର ଦ୍ୱାରା ନିଜକୁ ପ୍ରକଟ କରିଛନ୍ତି। ଆପଣ ମୁଖ୍ୟ ପ୍ରାଣ କୃତାତ୍ମା ରୂପରେ ସଚରାଚର ଜଗତକୁ ନିଜ ନିୟନ୍ତ୍ରଣରେ ରଖନ୍ତି। ଆପଣ ହିଁ ପ୍ରଜାମାନଙ୍କର ରକ୍ଷକ। ଭଗବାନ! ଆପଣ ହିଁ ଚିତ୍ତ, ଚେତନା, ମନ ଓ ଇନ୍ଦ୍ରିୟମାନଙ୍କର ସ୍ୱାମୀ। ଆପଣ ହିଁ ମହତ୍ତତ୍ତ୍ୱ ରୂପରେ ପଞ୍ଚଭୂତ, ଶତାବ୍ଦୀ, ବିଷୟ ଓ ସେହିମାନଙ୍କର ସଂସ୍କାରର ନିର୍ମାତା। ଯେଉଁ ବେଦଗଣ ହୋତା, ଅଧ୍ୱର୍ଯ୍ୟୁ, ବ୍ରହ୍ମା ଓ ଉଦ୍ଗାତା ଏହିପରି ଚାରି ଋତ୍ୱିଜଙ୍କର ଦ୍ୱାରା ଅନୁଷ୍ଠିତ ହେଉଥିବା ଯଜ୍ଞକୁ ପ୍ରତିପାଦନ କରନ୍ତି, ସେହି ଦେବଗଣ ହେଉଛନ୍ତି ଆପଣଙ୍କର ଶରୀର। ଆପଣ ସେହିମାନଙ୍କ ଦ୍ୱାରା ଅଗ୍ନିଷ୍ଟୋମ ଆଦି ସାତ ପ୍ରକାର ଯଜ୍ଞ ବିସ୍ତାର କରନ୍ତି। ଆପଣ ହିଁ ହେଉଛନ୍ତି ସକଳ ପ୍ରାଣୀଙ୍କର ଆତ୍ମା। କାରଣ ଆପଣ ହିଁ ଅନାଦି, ଅନନ୍ତ, ଅପାର, ସର୍ବଜ୍ଞ ଓ ଅନ୍ତର୍ଯ୍ୟାମୀ। ଆପଣ ହିଁ କାଳ। ଆପଣ ଅନୁକ୍ଷଣ ସାବଧାନ ରହି କ୍ଷଣ, ଲବ ଆଦି ସମୟ ବିଭାଗ ଦ୍ୱାରା ଲୋକମାନଙ୍କର ଆୟୁ କ୍ଷୀଣ କରିଚାଲିଛନ୍ତି। ତଥାପି ଆପଣ ସ୍ୱୟଂ ନିର୍ବିକାର ହୋଇ ରହନ୍ତି। କାରଣ ଆପଣ ହେଉଛନ୍ତି ଜ୍ଞାନସ୍ୱରୂପ ପରମେଶ୍ୱର, ଅଜନ୍ମା, ମହାନ ଓ ସକଳ ଜୀବଙ୍କର ଜନ୍ମଦାତା ଅନ୍ତରାତ୍ମା। ହେ ପ୍ରଭୁ! ଆପଣଙ୍କଠାରୁ ଭିନ୍ନ ହୋଇ କାର୍ଯ୍ୟ କାରଣ, ଚଳ ଓ ଅଚଳ ବୋଲି କୌଣସି ବି ବସ୍ତୁ ନାହିଁ। ସମସ୍ତ ବିଦ୍ୟା ଓ କଳା ହେଉଛି ଆପଣଙ୍କର ଶରୀର। ଆପଣ ହେଉଛନ୍ତି ତ୍ରିଗୁଣମୟୀ ମାୟାର ଅତୀତ ସ୍ୱୟଂ ବ୍ରହ୍ମ। ଆପଣଙ୍କର ଗର୍ଭରେ ହିଁ ଏହି ସ୍ୱର୍ଣ୍ଣମୟ ବ୍ରହ୍ମାଣ୍ଡ ରହିଛି। ଆପଣ ଏହାକୁ ନିଜ ଭିତରୁ ହିଁ ଅଭିବ୍ୟକ୍ତ କରନ୍ତି। ହେ ପ୍ରଭୁ! ଏହି ବ୍ୟକ୍ତ ବ୍ରହ୍ମାଣ୍ଡ ହେଉଛି ଆପଣଙ୍କର ସ୍ଥୂଳ ଶରୀର। ଏହି ଶରୀର ଦ୍ୱାରା ଆପଣ ଇନ୍ଦ୍ରିୟ, ପ୍ରାଣ ଓ ମନର ବିଷୟ ଉପଭୋଗ କରନ୍ତି। କିନ୍ତୁ ସେହି ଉପଭୋଗ କରୁଥିବା ସମୟରେ ବି ଆପଣ ନିଜର ପରମ ଐଶ୍ୱର୍ଯ୍ୟମୟ ସ୍ୱରୂପରେ ହିଁ ରହିଥାନ୍ତି। ବସ୍ତୁତଃ ଆପଣ ହିଁ ପୁରାଣ ପୁରୁଷ। ଆପଣ ସ୍ଥୂଳ ସୂକ୍ଷ୍ମର ଅତୀତ ବ୍ରହ୍ମ ସ୍ୱରୂପ। ଆପଣ ନିଜର ଅନନ୍ତ ଓ ଅବ୍ୟକ୍ତ ସ୍ୱରୂପରେ ସକଳ ଜଗତରେ ବ୍ୟାପ୍ତ ହୋଇଛନ୍ତି। ଆପଣ ଚେତନ ଓ ଅଚେତନ ଉଭୟ ଶକ୍ତିରେ ଯୁକ୍ତ। ଭଗବାନ! ମୁଁ ଆପଣଙ୍କୁ ନମସ୍କାର କରୁଛି। ହେ ପ୍ରଭୁ! ଆପଣ ହେଉଛନ୍ତି ସକଳ ବରଦାତାମାନଙ୍କର ମଧ୍ୟରେ ଶ୍ରେଷ୍ଠ।
ଆପଣ ଯଦି ମୋତେ ଅଭୀଷ୍ଟ ବର ଦେବାକୁ ଚାହୁଁଛନ୍ତି, ତେବେ ମୋତେ ଏହି ବର ଦିଅନ୍ତୁ ଯେ ଆପଣଙ୍କର ଦ୍ୱାରା ରଚିତ କି ମନୁଷ୍ୟ କି ପଶୁ କି ପ୍ରାଣୀ କି ଅପ୍ରାଣୀ କି ଦେବତା କି ଦୈତ୍ୟ କି ନାଗାଦି ପଶୁ କୌଣସି ବି ପ୍ରାଣୀ ଦ୍ୱାରା ମୋର ମୃତ୍ୟୁ ହେବ ନାହିଁ। ଘର ଭିତରେ ବାହାରେ, ଦିନରେ ବା ରାତିରେ ଆପଣ ଗଢ଼ିଥିବା କୌଣସି ପ୍ରାଣୀ ଦ୍ୱାରା ବା ଅସ୍ତ୍ରଶସ୍ତ୍ର ଦ୍ୱାରା କାହାରି ଦ୍ୱାରା ଏବଂ ପୃଥିବୀରେ କି ଆକାଶରେ କୌଣସି ସ୍ଥାନରେ ମୋର ମୃତ୍ୟୁ ହେବ ନାହିଁ। ଯୁଦ୍ଧରେ କେହି ମୋର ସମ୍ମୁଖୀନ ହୋଇପାରିବେ ନାହିଁ ଏବଂ ମୁଁ ସକଳ ପ୍ରାଣୀଙ୍କର ଏକଛତ୍ର ସମ୍ରାଟ ହୋଇଯିବି। ଇନ୍ଦ୍ରାଦି ସକଳ ଲୋକପାଳଙ୍କ ମଧ୍ୟରେ ଆପଣଙ୍କର ଯେଉଁପରି ମହିମା ରହିଛି, ମୋର ବି ସେହିପରି ମହିମା ରହୁ। ତପସ୍ୱୀ ଏବଂ ଯୋଗୀମାନଙ୍କୁ ଯେଉଁ ଅକ୍ଷୟ ଐଶ୍ୱର୍ଯ୍ୟ ପ୍ରାପ୍ତ ହେଉଛି, ମୋତେ ବି ତାହା ପ୍ରାପ୍ତ ହେଉ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ତୃତୀୟ ଅଧ୍ୟାୟ ସମାପ୍ତ ହେଲା। ହରି ଓମ୍ ତତ୍ସତ୍।